ଦିନକୁ ଦିନ ଲାଞ୍ଚର ମାତ୍ରା ବଢ଼ି ଚାଲିଛି। ପିସି କାରବାରର ବନ୍ଦ ହେବା ନାମ ଧରୁନାହିଁ। ଏମିତି ହସ୍ପିଟାଲ ହେଉ, ପୋଲିସ ଷ୍ଟେସନ ହେଉ, ବିଭିନ୍ନ ସରକାରୀ ଦସ୍ତାବିଜ କାଗଜପତ୍ର କାମ କରିବା ପାଇଁ ଲାଞ୍ଚର ପ୍ରଲୋଭନ ଦେବାକୁ ପଡ଼ିଛି। ବ୍ରହ୍ମପୁର ବଡ଼ ମେଡିକାଲ ଲାଞ୍ଚ ନେଇ ଧମକ ଦେଉଛନ୍ତି କର୍ମଚାରୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରୋଗୀଙ୍କ ମୃତ୍ୟୁ ପରେ ସାଂଘାତିକ ଘଟଣାରେ ଚାରି ଜଣ ନିଲମ୍ବିତ ସହିତ ଦୁଇ ଜଣ ଆଟେଣ୍ଡାଣ୍ଟକୁ ବଦଳି କରାଯାଇଥିବା ସୂଚନା ଦେଲେ ମେଡିକାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଆଇସିୟୁରେ ଦୁଇ ମୃତ ଶରୀରକୁ ହସ୍ତାନ୍ତର ପାଇଁ ଆଇସିୟୁରେ କାର୍ଯ୍ୟରତ କର୍ମଚାରୀମାନେ ଅର୍ଥ ଦାବି କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ, ଯାହାକୁ ନେଇ ଏ 3 ଘଣ୍ଟା ନେଇ ମୃତଦେହ ହସ୍ତାନ୍ତର କଲେ ମେଡିକାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ମେଡିକାଲରେ ଆଇସିୟୁରେ ଦୁଇ ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି। ଅଭାବନୀୟ ଘଟଣା ମିଳିଥିବା ସୂଚନା ଅନୁସାରେ ଆଇସିୟୁରେ ଦୁଇରେ 29 ନମ୍ବର ବେଡ୍ରେ ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 18 ଗଙ୍ଗାଧର ନଗର ପରଶୁରାମ ସାହୁଙ୍କ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ସେ ଗତ 3 ଦିନ ଧରି ଚିକିତ୍ସା ହୋଇଥିଲେ। ସେହି ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଆଇସିୟୁରେ କାର୍ଯ୍ୟରତ ଦୁଇ ଆଟେଣ୍ଡାଣ୍ଟ ଏବଂ କିଛି କାର୍ଯ୍ୟରତମାନେ ଅର୍ଥ ଦାବି କରିଥିବା ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ନାହାନ୍ତି। ଏହିପରି ଅନ୍ୟ ଲୋକମାନଙ୍କର ବି ପେସେଣ୍ଟ ଅଛି ନା? ଆପଣଙ୍କର ପେସେଣ୍ଟ ଅଛି? ଏକ୍ସପାୟାର କରିଗଲେଣି? ବଞ୍ଚୁଛନ୍ତି?
ସଫା କରିବାକୁ ପଇସା ମାଗୁଛନ୍ତି।
ସଫା କରିବାକୁ ବି ଏଇଟା ପଇସା ମାଗୁଛନ୍ତି। ଟିକେ ଆପଣ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଆଉ ଆମେ ଏଇଟା ଆମ ମିଡ଼ିଆ ମାଧ୍ୟମରେ ବି ଜଣେଇବୁ।
ଶବକୁ ନେଇ ଦୀର୍ଘ 3 ଘଣ୍ଟା ଧରି ମୃତଦେହକୁ ଛାଡ଼ି ନଥିଲେ ଆଇସିୟୁରେ କାର୍ଯ୍ୟରତ କର୍ମଚାରୀମାନେ। ପରିସ୍ଥିତି ଏପରି ହୋଇଥିଲା, ମୃତକଙ୍କ ପରିବାର ଲୋକେମାନେ ପୋଲିସକୁ ଡାକି ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ମଣି ନଥିଲେ। ମେଡିକାଲ କର୍ମଚାରୀ ବୁଝାସୁଝା ପରେ ମୃତ ଶରୀରକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ଏ ନେଇ ଦୁଇ ଜଣ ଆଟେଣ୍ଡାଣ୍ଟକୁ ବଦଳି କରିବା ସହ ଚାରି ଜଣ କର୍ମଚାରୀକୁ ନିଲମ୍ବିତ କରିବା ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜୋକ୍ତ ନ୍ୟୁଜ୍।